ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ବର୍ତ୍ତମାନ ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦାଢ଼୍ୟତା ଭକ୍ତିର ପ୍ରଥମ ଭାଗ। ଆଜି ଏଥିରେ ରହିଛି ବଳିରାଜା ସମ୍ବାଦର ପ୍ରଥମ ଭାଗ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଚୌଧୁରୀ ଭାରତୀକୃଷ୍ଣ ଦାସ ଏବଂ ପ୍ରଯୋଜନା ଦୀପକ ସାମନ୍ତରାୟ।
ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ରାମଦାସଙ୍କ ଦାର୍ଢ଼୍ୟତା ଭକ୍ତି, ଯାହାକୁ ଦାର୍ଢ଼୍ୟତା ଭକ୍ତି ରସାମୃତ ସିନ୍ଧୁ ମଧ୍ୟ କୁହାଯାଏ, ତାହାକୁ ଆମେ ଧାରାବାହିକ ଭାବରେ ଶୁଣାଇବୁ। ରାମଦାସ ଖୋର୍ଦ୍ଧାର ଗଜପତି ବୀରକିଶୋର ଦେବଙ୍କର ସମସାମୟିକ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଦାସ। ଗଞ୍ଜାମ ଜିଲ୍ଲାର ମହୁରୀ ଅନ୍ତର୍ଗତ ଡୁରା ଗ୍ରାମରେ ତାଙ୍କର ଜନ୍ମ। ବାଲ୍ୟାବସ୍ଥାରୁ ସେ ଥିଲେ ଧର୍ମପ୍ରାଣ ଓ ପ୍ରଭୁ ଜଗନ୍ନାଥଙ୍କଠାରେ ସମର୍ପିତ। ଭାଗବତରେ ନବାକ୍ଷରୀ ବୃତ୍ତରେ ପ୍ରାୟ 50 ଜଣ ଭକ୍ତଙ୍କ ଜୀବନ ଚରିତକୁ ନେଇ ସେ ଲେଖିଛନ୍ତି ଦାର୍ଢ଼୍ୟତା ଭକ୍ତି ଗ୍ରନ୍ଥ। ଏହି ଭକ୍ତମାନଙ୍କୁ ସେ ଚୟନ କରିଛନ୍ତି ପୁରାଣରୁ, ଇତିହାସରୁ, କିମ୍ବଦନ୍ତୀରୁ। ଏଥିପାଇଁ ଆଞ୍ଚଳିକତାର ସୀମା ଅତିକ୍ରମ କରି ସମଗ୍ର ଭାରତରୁ ଭକ୍ତମାନଙ୍କୁ ଲୋଡ଼ି ଆଣିଛନ୍ତି। କୌଣସି କ୍ଷୁଦ୍ର ସଂକୀର୍ଣ୍ଣତା ପ୍ରକାଶ ନ କରି ସବୁ ଜାତି ଓ ସବୁ ଧର୍ମର ଭକ୍ତ ଚରିତକୁ ବର୍ଣ୍ଣନା କରିଛନ୍ତି। ସର୍ବତ୍ର ଅଛି ମନୁଷ୍ୟ ଉପରେ ଗୁରୁତ୍ୱ। ସେହି ମନୁଷ୍ୟ ଭଗବାନଙ୍କ କରୁଣାରୁ ଅସମ୍ଭବକୁ ସମ୍ଭବ କରେ। ସତ୍ୟ, ଧର୍ମ, ତ୍ୟାଗ, ପରୋପକାର, ଜୀବେ ଦୟା, ଅହିଂସା, ଭଗବାନ ଜଗନ୍ନାଥଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଏହି ଗ୍ରନ୍ଥରେ ପ୍ରତିପାଦିତ ବିଷୟ। ଉଦାର ବାହୁ ବିସ୍ତାର କରିଛନ୍ତି କବି। ହିନ୍ଦୁ, ମୁସଲମାନ, ଧୀବର, ଆଦିବାସୀ, ଶବର, ମ୍ଲେଚ୍ଛ, ତନ୍ତୀ, ମୋଚି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରାଜା, ପ୍ରଜା, ଧନୀ, ଦରିଦ୍ର, ନର, ନାରୀ ସମସ୍ତଙ୍କ ପ୍ରତି। ସର୍ବତ୍ର ଅହଙ୍କାର ଉପରେ ଅଛି ଆଘାତ, ସରଳତା ଓ ବିଶ୍ୱାସ ଉପରେ ଅଛି ଗୁରୁତ୍ୱ। ମହାମିଳନ ଘଟିଛି ମୁସଲମାନ ସାଲବେଗ, କବୀର, ଧୀବର, ରଘୁ ବେହେରା, ମୋଚି ରାମଦାସ, ଶବର ଅନନ୍ତା, ବାଉରୀ ଦାସିଆ, ନିସ୍ୱ ବନ୍ଧୁ ମହାନ୍ତି ପ୍ରମୁଖଙ୍କ ମଧ୍ୟରେ। ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ ଭାରତର ଭକ୍ତମାନଙ୍କୁ ଗୋଟାଏ ଧର୍ମୀୟ ମହାସ୍ରୋତରେ ଭସାଇ ଦେଇଛନ୍ତି କବି। ସର୍ବତ୍ର ଅଛି ଅତିଥି ବତ୍ସଳତା, ନିଜର ସୁଖ ବିନିମୟରେ ଅନ୍ୟର କଲ୍ୟାଣ କାମନା। ଏହି କାରଣରୁ ଦାର୍ଢ଼୍ୟତା ଭକ୍ତିର ଲୋକପ୍ରିୟତା। କବି କହନ୍ତି, ଏ ବଡ଼ ଅପୂର୍ବ ଚରିତ, ଶୁଣି ଶରଧା ଯାର ଚିତ୍ତ, ତାର କଳ୍ମଷ ଥିବ ଯେତେ, ରହିବ ନାହିଁ କଦାଚିତେ। ବଳି ରାଜା ଚରିତ। ପୁରାଣମାନଙ୍କରେ, ବିଶେଷତଃ ଶ୍ରୀମଦ୍ ଭାଗବତରେ ପ୍ରହ୍ଲାଦଙ୍କ ନାତି ଓ ବୈଲୋଚନଙ୍କ ପୁତ୍ର ଅସୁର ରାଜା ବଳିଙ୍କ ସମ୍ପର୍କରେ ଚମତ୍କାର ବର୍ଣ୍ଣନା ରହିଅଛି। ଭକ୍ତ କବି ରାମଦାସ ସେହି ଚରିତ୍ରର ସତ୍ୟନିଷ୍ଠତା, ଦାନୀପଣ ଓ ଭଗବତ ଭକ୍ତିକୁ ସରଳ ଭାବରେ ନବାକ୍ଷରୀ ଛନ୍ଦରେ ବର୍ଣ୍ଣନା କରିଅଛନ୍ତି। ବଳିଙ୍କ ଦାନର ପରୀକ୍ଷା କରିବା ଲାଗି ଭଗବାନ ବାମନ ରୂପ ଧାରଣ କରି ତାଙ୍କ ପାଖରେ ପହଞ୍ଚିଛନ୍ତି। ବାମନ ଦେବଙ୍କର ଦିବ୍ୟ ରୂପ ଓ ଲଳିତ କଣ୍ଠର ବେଦଧ୍ୱନି ଶୁଣି ମହାରାଜା ବଳି ଚମତ୍କୃତ ହୋଇ ତାଙ୍କୁ ତିନି ପାଦ ଭୂମି ଦାନ କରିବାକୁ ଶଙ୍ଖରେ ପାଣି ଟେକି ଦେଇଛନ୍ତି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ବଳିଙ୍କୁ ଏହା ଭଗବାନଙ୍କର ଛଳନା କହି ଦାନ ଦେବାରୁ ନିବୃତ୍ତ ହେବାକୁ କହନ୍ତେ, ବଳି ସେଥିରେ ରାଜି ହୋଇନାହାନ୍ତି, ବରଂ ଭଗବାନଙ୍କୁ ଦାନ ଦେଉଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି। ବାମନ ଦେବ ତ୍ରିବିକ୍ରମ ମୂର୍ତ୍ତି ଧାରଣ କରି ବଳିଙ୍କୁ ତୃତୀୟ ପାଦରେ ପାତାଳକୁ ଚାପି ଦେଇଛନ୍ତି ଓ ନିଜେ ଭକ୍ତର ଦ୍ୱାରପାଳ ହୋଇ ରହିଛନ୍ତି। ରାମଦାସ ବଳିଙ୍କର ଦାନପଣର ମହତ୍ତ୍ୱକୁ ଯେପରି ବର୍ଣ୍ଣନା କରିଛନ୍ତି, ତାହାକୁ ଆମେ ଆପଣମାନଙ୍କୁ ଶୁଣାଉଛୁ।
ନମଇ ଗୌରୀ ନନ୍ଦନ, ସକଳ ବିଘ୍ନ ବିନାଶନ। ଶ୍ରୀ ଚନ୍ଦ୍ରଶେଖର କୁମର, ଅଶେଷ ବିଦ୍ୟାର ଭଣ୍ଡାର। ସଦାନନ୍ଦ ସଦା ଭୋଗୀ, ଓଙ୍କାର ବ୍ରହ୍ମ ଅନୁରାଗୀ। ଅଶେଷ ମହିମା ତୋହର, ବ୍ରହ୍ମାଦି ସୁରେ ଅଗୋଚର। ଭକତ ଆରତ ନ ସହୁ, ଚିତ ବାଞ୍ଛିତ ଫଳ ଦେଉ। ଯେ ପ୍ରାଣୀ ଆଶ୍ରେ କରେ ତୋତେ, ମୂର୍ଖ ସେ ନୋହେ କଦାଚିତେ। ମୁହିଁ ପାମର ରାମଦାସ, ତୋ ପାଦ ପଦ୍ମେ କଲିଆସ। ଶ୍ରୀଦେବୀ ଶାରଦା ଚରଣେ, ଶରଣ ମାଗେ ଅନୁକ୍ଷଣେ। ବୁଡ଼ି ମରୁଛି ମୂର୍ଖ ଜଳେ, ଉଦ୍ଧରି ଧରି ଜ୍ଞାନ କୂଳେ। ନମସ୍ତେ ରାମ କୃଷ୍ଣ ହରି, ଏ ମହାମନ୍ତ୍ରଟି ସବୁରି। ସକଳ ପ୍ରାଣୀ ହୃଦେ ବାସ, ଏଣୁ ଶରଣ ରାମଦାସ। ତୁମ୍ଭେ ତ ପତିତ ପାବନ, ମୁହିଁ ଅଟଇ ପାପୀ ଜନ। ଚରଣ ପଞ୍ଜର ତୋ ବାନା, ଭବ ଭୟକୁ ବଜ୍ର ସେନା। କୃପା ସମୁଦ୍ର ମହାମେରୁ, ଉଦ୍ଧର ଦୁଃଖ ଜଳଧିରୁ।
ଶୁଣ ହେ ଚୈତନ ବୀର, ପୁଛଇ ତୁମ୍ଭର ଛାମୁର। ତୁମ୍ଭେ ବିବେକ
ଶୁଣି ଚୈତନ ବୀର କହଇ ସୁମନ ଆଗର, ସକଳ କର୍ମ ମଧ୍ୟେ ସାର କେବଳ ନାମ ଭଜିବାର। ଆବର ଶୁଣ ପଦ ଗୋଟି, ମନୁ ସଂଶୟ ଜୀବ ମେଣ୍ଟି। ଏବେ ନି କଥା ମଧ୍ୟେ ସାର, ଦୃଢ଼ତା ମୂଳଟି ଜୀବର। ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଏକଥା ସର୍ବଶାସ୍ତ୍ରେ ସାର, ପଣ୍ଡିତ ଜନଙ୍କୁ ପଚାର। ଶୁଣି ହୋଇଲା ମନ ତୋଷ, ପୁଛଇ ଚୈତନ ପାଶ। ଏ ମର୍ତ୍ତ୍ୟପୁରେ ଦେହ ଧରି କେ ଅବା ଦୃଢ଼ପଣ କରି ତରିଣ ଯାଇଛନ୍ତି କହ, ଶୁଣି ତା ଫିଟୁ ମୋ ସନ୍ଦେହ। ତା ଶୁଣି ଚୈତନ ଧୀରେ କହଇ ସୁମନ ଆଗରେ।
ପ୍ରଚାର କଲୁ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିର ପ୍ରଥମ ଭାଗ। ଆଜି ଏଥିରେ ଶୁଣିଲେ ବଳିରାଜା ସମ୍ବାଦର ପ୍ରଥମ ଭାଗ। କଣ୍ଠଦାନ କରିଥିଲେ ସୁଭାଷ ଦାସ, ତୃପ୍ତି ଦାସ ଏବଂ ଶରତ ନାୟକ। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଚୌଧୁରୀ ଭାରତୀ କୃଷ୍ଣ ଦାସ ଏବଂ ପ୍ରଯୋଜନା ଦୀପକ ସାମନ୍ତରାୟ।
ଆପଣମାନେ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ର।